ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆସିଛି ଏଠି ଶିବରାତ୍ରିରେ। ଆମ ଏ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଯାହାକୁ କହନ୍ତି ବାଲେଶ୍ୱର। ସେ ମନ୍ଦିରକୁ ଆସିଛି ଏଠି ବୁଲାବୁଲି କରିବାକୁ। ଦେଖନ୍ତୁ, ଆଗରୁ ତ ଷ୍ଟେଜ୍ ସଜା ହେଇଯାଇଛି, ଆପଣମାନେ ଦେଖିଲେ। ଏଠି ଗୁପଚୁପ୍, ଦହିବରା, ସବୁ ପ୍ରକାର ବେପାରୀ ବି ଆସି ଏଠି ଅଛନ୍ତି। ଗୋଟେ ବଡ଼ ଦେଖନ୍ତୁ, ଷ୍ଟେଜ୍ ବି ତିଆରି ହେଇଛି। ମାନେ 10ଟା ରାତି ପରେ ଏଠି ରାମଲୀଳା ହେବ। ଆଉ ଏଠି ସବୁ ପିଲା ବି ଆସିଛନ୍ତି। ଦେଖନ୍ତୁ କେତେ ଲୋକ। ଆଉ ଫାଇନାଲି ଦେଖନ୍ତୁ, ଏଠି ସବୁ ପ୍ରକାର ମାନେ ଖେଳନା ବି ପିଲାମାନଙ୍କର ବି ବିକ୍ରି ହେଉଛି। ଆ ଭିତରେ ବହୁତ ସାରା ଲୋକ ବି ଆସିଛନ୍ତି। ଦେଖନ୍ତୁ, ଆମ ଏ ପାଖାପାଖି ଅଞ୍ଚଳର ଲୋକ ଆସିଛନ୍ତି। ଫାଇନାଲି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଲୁ। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଏଠି ବାଣ ବି ଫୁଟିବା ଚାଲିଛି। ଆଗକୁ ଆମେ ଯାଉଛୁ। ଆଉ ଫାଇନାଲି ଏଠି ବାଣ ଫୁଟିବା ଚାଲିଛି। ଏଠି ବହୁତ ସାରା ଲୋକ ବି ଅଛନ୍ତି। ସେପଟେ ବି ଷ୍ଟେଜ୍ ବି ଗୋଟେ ମନ୍ଦିର ପାଖରେ ହେଇଛି, ଯେଉଁଠିକି ମାନେ ସମସ୍ତେ ବସିକି ଦୀପ ଜାଗର ଜାଳିବେ। ଦୀପ ଜାଳିବା ପାଇଁ ସେଇଟା ହେଇଛି। ଦେଖନ୍ତୁ, ବହୁତ ସାରା ଏଠି ମଜାମସ୍ତି ବି କରୁଛନ୍ତି ପିଲାମାନେ। ଆଉ ବହୁତ ସାରା ବି ଏଠି ବଢ଼ିଆ ଲାଗୁଛି। ଭଲ ଶାନ୍ତି ଶୃଙ୍ଖଳା ଜାଗା ଇଏ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗାରେ। ଆଉ ଆମେ ତିନି ଜଣ ଆସିଛୁ, ବିରାଟ ଆସିଛି, ମୋ ବାବା, ମୁଁ, ତିନି ଜଣ ଆସିଛୁ ବୁଲିବା ପାଇଁକା। କେତେ ଲୋକ, କେତେ ଝିଅ ବି ଆସିଛନ୍ତି ଏଠିକି, ଯାଉଛନ୍ତି, ଫେରୁଛନ୍ତି। ବହୁତ ପବ୍ଲିକ୍ ଏଠି ଅଛନ୍ତି। ଭଲ ଏଠି ଚାଲିଛି। ଦର୍ଶକମାନେ ଦେଖିବାକୁ ଆସିଛନ୍ତି ଏଠି ବାଲେଶ୍ୱର କେତେ ଜାଗର ଜାଳିବାକୁ ଆସିଛନ୍ତି। ଚାଲନ୍ତୁ, ମୁଁ ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ। ଏଠି ବାଣ ଫୁଟା ଚାଲିଛି ତ। ଚାଲନ୍ତୁ ଦେଖିବା।
ତେବେ
ଦେଖନ୍ତୁ, ଫାଇନାଲି ଆମେ ଭିତରକୁ ଆସିଲୁ। ଏଠି କୀର୍ତ୍ତନ ବି ଚାଲିଛି। ଏଠି କୀର୍ତ୍ତନ କରୁଛନ୍ତି। ଆଉ ଗାଁର ଏଠି ଜଣେ, ସିଏ ବି ଆମର ଏଇ ପାଖ ଅଞ୍ଚଳର ଗୋଟେ ପିଲା, ବହୁତ କମ୍ ବୟସର ସେ ପିଲାଟି, ସିଏ ବି ତାଙ୍କର ଏଠି କୀର୍ତ୍ତନ ପରିଚାଳନା କରୁଛନ୍ତି। ଆଉ ଦେଖନ୍ତୁ, କେତେ ଲୋକ ବି ଏଠି ଅଛନ୍ତି। ଆଉ ପୁଅ ଝିଅ ସମସ୍ତେ ବି ଏଠିକି ଆସିଛନ୍ତି ଜାଗର ଜାଳିବା ପାଇଁକା। ଆଉ ଏଇଟା ବଢ଼ିଆ ଲାଗୁଛି ଏଠି ଆସିକି।
ବା ଏ ତିନି ଭୁବନରେ
ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଶୁଣେଇବି। ବଢ଼ିଆ ଗୀତ। ଆପଣମାନେ ଶୁଣନ୍ତୁ, ସେ କ'ଣ ଗାଉଛନ୍ତି ଗୀତ।
ପାର୍ବତୀ ମାତା ଏଇଠି କହି ରଖିଲେ। ମାତା ଲକ୍ଷ୍ମୀକୁ କହୁଛନ୍ତି, ହେ ମା ଲକ୍ଷ୍ମୀ, ଆମ୍ଭେମାନେ ଆଜି ତୁମ ବୈକୁଣ୍ଠପୁରକୁ ଆସିଛୁ ବୋଲି ତୁମେ ଆମକୁ ଅପମାନିତ କରୁଛ। ନା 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 ନା, ଏକଥା
ଫାଇନାଲି ଏଠି ରାମଲୀଳା ଆରମ୍ଭ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏଠି ଷ୍ଟେଜ୍ ତ ଆଗରୁ ସଜା ହେଇଛି। ରାମଲୀଳା ପାଇଁ ବି ସବୁ ପ୍ରସ୍ତୁତ। ଆଉ ଆମେ ବି ଏଠିକି ଆସିଛୁ, ଏବେ ତ ବହୁତ ଜାଗାକୁ ଯିବୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ଆଉ ଯଦି ମନକୁ ଛୁଇଁଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଆମ ନୂଆ ଚ୍ୟାନେଲ୍ ନୂଆ ଆମ ଚ୍ୟାନେଲ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।